ମୁଁ ସମୁ ଆପଣମାନଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ କାଲି ଆମର ବାହୁଡ଼ା ଯାତ୍ରା ବୁଲାବୁଲି ସରିଲା ପରେ ପୁରା କାଲି ପୁରା ଟାୟାର୍ଡ଼ ହେଇଥିଲୁ ଦୁଇ ଜଣ ଯାକ। ସକାଳୁ ପୁରା ଉଠି ଟିକେ ରେଷ୍ଟ ନେଇ ତ ଏବେ ବାହାରିଲୁ ସୁନାବେଶ ଦେଖିବାକୁ। ତାର ଆଜି ଡ୍ୟୁଟି ନଥିଲା, ତାର ଆଜି ରେଷ୍ଟ ଥିଲା, ତଥାପି ସେ ବାହାରିକି ଆସିଛି। ଆମେ ଦୁଇ ଜଣ ସାଙ୍ଗ ହେଇ ଯାଉଛୁ, ବୁଲିବୁ, ଦେଖିବୁ ସୁନାବେଶ। ପୁରା ଆସିବୁ ରାତି 9ଟା ଖଣ୍ଡେ ବେଳକୁ। ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ, ଆଉ ଏଇଟା ହେଉଛି ଉତ୍ତର ଦ୍ୱାର। ଆମେ ଏବେ ଯିବୁ ସିଂହଦ୍ୱାର ପାଖକୁ। ତ ଆମକୁ ଏବେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ନାହିଁ ଜାଗା ମିଳିବନି ଦେଖିବା ପାଇଁ ସୁନାବେଶ। ତ ଚାଲ ଯିବା। ଫାଇନାଲି ମୋ ସାଙ୍ଗ ଆଣିକି ମୋତେ ଗୋଟେ ଜାଗାରେ ବସେଇ ଦେଇଛି। ଏଇଟା ହେଉଛି ମାନେ ପୋଲିସ ମାନେ ଏଇଠି ବସନ୍ତି, ଆ ଭିତରକୁ କାହାକୁ ବି ଆଲାଉ ନାହିଁ, କାରଣ ସେଠି ହେଇଛି ବ୍ୟାରିକେଡ଼, ଯୋଉଠି ପୋଲିସ ଜଗିଛନ୍ତି। ତାପରେ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଗୋଟେ ଲାଇନରେ ଆସୁଛନ୍ତି ଆଉ ଦେଖିକିନି ପୁଣି ପଳାଉଛନ୍ତି, କେହି ଛିଡ଼ା ହେଉନାହାନ୍ତି। ତ ସେ ମୋତେ ଆଣି ଏଠି ବସେଇ ଦେଇଛି। ଏଠି ଶାନ୍ତିରେ ବସି ମୁଁ ଦେଖିବି ପୁରା ତିନି ଠାକୁରଙ୍କର ସୁନାବେଶ। ଆମେ ଏବେ ଆସି ପହଞ୍ଚୁ ପହଞ୍ଚୁ ମାନେ ଠାକୁରଙ୍କର, ତିନି ଠାକୁରଙ୍କର ଆସିଯାଇଛି ପୁରା ସୁନା, ତାଙ୍କର ଯାହା ସବୁ ଅଳଙ୍କାର ସବୁ ଏବେ ଆସୁଛି। ତ ପୁରା ଭାଗ୍ୟ ଆମର ଦେଖିବା ପାଇଁ ପୁରା ସବୁ ମିଡ଼ିଆ ମାନେ ସବୁ ପୁରା ସେଠି କ୍ୟାମେରା ଲଗେଇ ଦେଖୁଛନ୍ତି ପୁରା କେମିତି କ'ଣ ଆସୁଛି, କ'ଣ ସବୁ ଆସୁଛି, ମକୁଟ ହେଇକା ସବୁ କିଛି। ତ ଦେଖିବା ଚାଲ।